ଆମେ ଅଛୁ ଆଳି ଅଞ୍ଚଳର ଚାଷ ଜମିରେ ଅଛୁ। ଯଦି କହିବା, ଏଠି ପାଖାପାଖି ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ କରାଯାଇଥିଲା। କିନ୍ତୁ ଏ ଯେଉଁ ବାତ୍ୟାର ପ୍ରଭାବରେ 2 ଦିନ ଧରିକି ଲଗାଣ ବର୍ଷା ଲାଗି ରହିବା ଫଳରେ ଚାଷ ଜମି ବା ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଛି। ତ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଧାନ ଗଛର ଦୃଶ୍ୟ। ଧାନ କେଣ୍ଡା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗଜା ହେବାକୁ ବସିଲାଣି। ଆଉ ଦିନେ 2 ଦିନ ଭିତରେ ଚାଷୀମାନେ ଧାନ କାଟିକି ଖଳାକୁ ନେଇକି ଅମଳ କରିଥାନ୍ତେ ଏବଂ ନିଜର ପରିବାର ପ୍ରତିପୋଷଣ କରିଥାନ୍ତେ।
ଆଜ୍ଞା, ଆମେ କାଟିକି ଆଉ କିଛି ଦିନ ରହିଥିଲେ କାଟିକି ଆମେ ନେଇଥାନ୍ତୁ ଖଳାକୁ, ଖଳାରେ ବି ଅମଳ କରିଥାନ୍ତୁ, କିନ୍ତୁ ଅମଳ କରିବା ବାଟ ନାହିଁ ଆଉ। ଆଜ୍ଞା, ଯେଉଁ ଲୋନ୍ ବୋନ ସୁଝିବୁ କେମିତି କ'ଣ? ଆମେ ଠାକୁରଙ୍କୁ ଡାକୁଛୁ କି ସରକାରଙ୍କ ସହାୟତା ମିଳିଗଲେ କିନ୍ତୁ ଚାଷୀମାନେ ଉପକୃତ ହୁଅନ୍ତେ।
ଲୋନ୍ ତ ଯାହା କରିଥିଲି କହିବାର କଥା ନାହିଁ। ଆଉ ଏ ଲୋନ୍ କେମିତି ସୁଝିବି? ଏଇଭଳି ପରିସ୍ଥିତିରେ ମୁଁ 5 ଏକର ବିଲ ଚାଷ କରିଥିଲି, ଯାହା ହଉ ଏସବୁ ପାଣିରେ ଭାସିଗଲା। ଆଉ ପିଲା ଛୁଆ ମୋର କ'ଣ ଖାଇବେ? ଏ ଗରିବ ସଂସାର ଭିତରେ ଏଇ ଚାଷରେ କେବଳ ମୁଁ ଚଳେ। ଏ ଚାଷ କେବଳ ମୋତେ ନୁହେଁ, ସମସ୍ତ ଚାଷୀ ଭାଇମାନଙ୍କୁ ହତାଶ କରିଦେଇଗଲା। ସମସ୍ତେ ଯେଉଁମାନେ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କ ପରିବାର ଖାଇବେ କ'ଣ?
ଆଜ୍ଞା, ସରକାର କିଛି ସାହାଯ୍ୟ ଦେଲେ ଆମେ ବଞ୍ଚିଯିବୁ। ଆଉ କ'ଣ ଆମର କିଛି ଲୋନ୍ ଛାଡ଼ କି ବିଭିନ୍ନ ରକମ ଲୋନ୍ ସରକାର ଟିକେ ଚାହିଁଲେ ଆମେ ବଞ୍ଚିଯିବୁ, ନଚେତ 4-5ରୁ ଗନୁ କିଛି ଚାଷର କିଛି ନାହିଁ।
ହେଇଗଲା ବିଲରେ ବର୍ଷା ହେଇକି ଆମେ ଛଅ ଛଅଟା ପରିବାର ଆରି ଉପରେ ନିର୍ଭର କରାଯାଏ। ଆଉ ବର୍ତ୍ତମାନ ଘରେ ଆମର କିଛି ଆଉ ବି ଖାଇବାକୁ ନାହିଁ। ଆଉ କାଟିକି ନେଇଥିଲେ ଆମେ ଅମଳ କରିକି ଖାଇଥାନ୍ତୁ।
ତ ସେମାନଙ୍କର ଡିମାଣ୍ଡସ୍ ରହିଛି କି ଯେଉଁମାନେ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ତ ସେମାନେ କ୍ଷେତ୍ର ପରିଦର୍ଶନ କରନ୍ତୁ, କ୍ଷୟକ୍ଷତିର ଆକଳନ କରନ୍ତୁ ଏବଂ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଆଳିରୁ ବନମାଳୀ ସାହୁ, ଓଟିଭି।